ତୁ କେତେବେଳେ ଆସିବୁ ରେ ଧନ? ରେ ଧନ ରେ।
ଗତ 11 ଦିନ ହେଲାଣି ନାବାଳକ ଗାଁ ଦାଣ୍ଡରେ ଖେଳିବାକୁ ଯାଇ ନିଖୋଜ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ପଞ୍ଚାୟତ ବ୍ରାହ୍ମଣୀ ଗ୍ରାମର ବଟକୃଷ୍ଣ ଜେନାଙ୍କ 12 ବର୍ଷର ପୁଅ ରାଜୀବ ଗାଁ ଦାଣ୍ଡରେ ପିଲାଙ୍କ ସହ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। କାଉଡ଼ିଆମାନଙ୍କୁ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ ରାଜୀବ। ପରିବାର ଲୋକେ ଓ ଗ୍ରାମବାସୀମାନେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ବି ରାଜୀବର କୌଣସି ପତ୍ତା ପାଇନି ପୋଲିସ। ଆମେ ଗରିବ ଲୋକ ବୋଲି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ଘଟଣା ପଛରେ ଅପହରଣ ବା ହତ୍ୟା କାରଣ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏହି ଘଟଣାର ତଦନ୍ତ କରି ତୁରନ୍ତ ପୋଲିସ ରାଜୀବକୁ ଉଦ୍ଧାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜି ଏ ଯେଉଁ ବଟକୃଷ୍ଣ ଜେନା ଚିକଣା, ତାଙ୍କ ପୁଅଟି ଯେଉଁ ହଜିଯାଇଛି ରାଜୀବ ଜେନା, ଆଜକୁ 11 ଦିନ ହେଇଗଲାଣି ସେ ପିଲାଟି ନିଖୋଜ ଅଛି। ସେ ପିଲାଟି ବଞ୍ଚିଛି କି ମରିଯାଇଛି କି କିଏ ରଖିଛି, ଅପହରଣ କରିକି ନେଇକି ରଖିଛି, ତାହା ତ ଆମେ କହିପାରିବୁନୁ। ଆମେ ସନ୍ଦେହ ଘେରରେ ସମସ୍ତେ ଅଛୁ। କିନ୍ତୁ 11 ଦିନ ହେଲାଣି ସେ ପିଲାଟି ହଜିଛି। ପୋଲିସରେ ଥାନାରେ ଆଜି ତାଙ୍କୁ ଏଫଆଇଆର୍ଟେ ଦିଆହେଇଛି। ପୋଲିସ ବାଲା କେତେ ଦୂର ତାକୁ ତର୍ଜମା କରିଛନ୍ତି, ତାର ଇନକ୍ୱାରି କରିଛନ୍ତି, ଆମକୁ ସନ୍ଦେହ ହେଉଛି। କିନ୍ତୁ ଆ ଉପରେ କୌଣସି ତତ୍ପର ନାହିଁ ବୋଲି ଆମେ ଜାଣୁଛୁ। କାହିଁକିନା ହେଇଥିଲେ ଆଜି ପିଲାର ନିଶ୍ଚିନ୍ତ 11 ଦିନ ଭିତରେ ବହୁତ କିଛି ଆଗେଇ ଯାଇ ସାରନ୍ତାନି କି ପିଲା ବି ମିଳି ସାରନ୍ତାନି। ତାଙ୍କର ସେମିତି କିଛି ନାହିଁ, କାହିଁକିନା ଗରିବ ଲୋକଟିଏ, ହରିଜନ ଶ୍ରେଣୀର ଲୋକ, ତେଣୁକରି ତା ପ୍ରତି ତାଙ୍କର ମନୋଭାବ ଭଲ ନାହିଁ ସେମାନଙ୍କର। ଯେ ଆଜି ବଡ଼ ବଡ଼ିଆ ଲୋକ ହେଇଥାନ୍ତା, ଯେ ପଇସା ଖର୍ଚ୍ଚ କରିପାରିଥାନ୍ତା, ଆଜି ସେ ଯଦି ନେତା ମନ୍ତ୍ରୀଙ୍କର ଛୁଆ ହେଇଥାନ୍ତା, ଆଜି ସେମାନେ ବିନା ଏଥିରେ ବି ସେମାନେ ଆଜି ତାଙ୍କର ଡ୍ୟୁଟିଟା ସେଇଠି ଲଗେଇ ଦେଇଥାନ୍ତେ 24 ଘଣ୍ଟା। ତାଙ୍କ ପାଇଁ ଆଜି ଡ୍ୟୁଟି ତାଙ୍କର ନାହିଁ। କୌଣସି ପ୍ରକାର ତାଙ୍କର ସାହାଯ୍ୟ ମନୋବୃତ୍ତି ନାହିଁ। ମୁଁ ନିବେଦନ କରୁଛି ସରକାରଙ୍କୁ ବା ପ୍ରଶାସନକୁ, ଏମାନେ କୌଣସି ପ୍ରକାରରେ ସେ ପିଲାର ସନ୍ଧାନ ନିଅନ୍ତୁ, ତାର ଇନକ୍ୱାରି କରି ତାକୁ ତୁରନ୍ତ ତାଙ୍କ ଛୁଆକୁ ତା ମା ପାଖକୁ, ତା ବାପା ପାଖକୁ ଫେରାନ୍ତୁ ଏବଂ ସେମାନେ ଉଚିତ ନ୍ୟାୟ ପାଆନ୍ତୁ।
ସବିତା ଜେନା। ପୁଅ 24 ତାରିଖ ଠାରୁ ହଜିଲାଣି। 24 ତାରିଖରେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ମୁଢ଼ି ଦୁଇଟା ଖାଇଛି। ତାପରେ ପିଲାଙ୍କ ସାଙ୍ଗରେ ଖେଳୁଥିଲା ଏ ଦାଣ୍ଡରେ। ଖେଳୁ ଖେଳୁ ଏ ଯେଉଁ କାବରିଆ ଆଇଲେ ଦେଖିବା ପାଇଁ ଯାଇଥିଲା ଯେ ବି ଆଉ ପୁଅକୁ ଆମେ ପାଉନୁ, ଖୋଜୁଛୁ, ବହୁତ ଖୋଜି ସାରିଲୁଣି। ଆଉ ଅନ୍ୟ ପିଲାଙ୍କ ସାଙ୍ଗରେ ଖେଳୁଥିଲା, ସେ ପିଲାଙ୍କୁ ବି ପଚାରିଲୁ, ସେ ପିଲା ବି କହିଲେ ଯେ ଏଇ କାବରିଆ ଦେଖୁଛନ୍ତି ବୋଲି। ହଁ, ଥାନାରେ ଅଭିଯୋଗ ଆମେ କରିଛୁ, ଥାନାରେ ଅଭିଯୋଗ କରିଛୁ, ଥାନାବାଲା କିଛି ଶୁଣାଇ କରୁନାହାନ୍ତି। 3 ଥର ଯାଇସାରିଲୁଣି ଥାନାକୁ, ସେ କିଛି ଶୁଣୁନାହାନ୍ତି ଆମ କଥା। ଆମେ ଟିକେ ଗରିବ ବୋଲି, ଆମର ପଇସା ପତ୍ର ନାହିଁ, ଆମେ ଗରିବ, ଆଉ ଆମେ କିଛି ଦେଇପାରୁନୁ ଖର୍ଚ୍ଚ ତାଙ୍କୁ, ସେ ସେଇଥିପାଇଁ ଆମ କଥା ଶୁଣୁନାହାନ୍ତି। ସରକାରଙ୍କୁ ନିବେଦନ କରୁଛୁ ଯେ ଅନୁରୋଧ କରୁଛୁ, ଆମ ଛୁଆଙ୍କୁ ଆମକୁ ଫେରାଇ ଦିଅନ୍ତୁ ସରକାର।
ବିଞ୍ଝାରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।